ଖିଲାମୁଣ୍ଡା ଠାକୁରାଣୀଙ୍କୁ ଦର୍ଶନ କଲେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ। ଆଜି ଅପରାହ୍ନ ସମୟରେ ସେ ପଦ୍ମପୁର ବ୍ଲକ ଗ୍ରସ୍ତ କରି କର୍ମୀଙ୍କ ସହ କଲେ ଆଲୋଚନା। ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ ଆଜି ପଦ୍ମପୁର ବ୍ଲକ ଗ୍ରସ୍ତ କରିଛନ୍ତି। ଅପରାହ୍ନ ସମୟରେ ସେ ବ୍ଲକକୁ ଗ୍ରସ୍ତ କରି ନିଜ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଆଗକୁ 24 ନିର୍ବାଚନ ରହିଛି, ଏଥିପାଇଁ ନିର୍ବାଚନ ରାୟଗଡ଼ା ଗଡ଼ କିପରି ବିଜୟ ହାସଲ କରିବ ଏନେଇ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଏ ସମୟରେ ଅନେକ ନେତା କର୍ମୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଅନେକ ପୁରୁଖା ନେତା ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ବିଶେଷ କରି ଦଳର ଗୋଷ୍ଠୀ କନ୍ଦଳ ନ ରଖି ସମସ୍ତେ ଏକାଠି ହେବା ପାଇଁ ସେ ସମସ୍ତ କର୍ମୀଙ୍କୁ ଆହ୍ୱାନ କରିଥିଲେ। ଏହା ପୂର୍ବରୁ ସେ ମା ଖିଲାମୁଣ୍ଡା ଠାକୁରାଣୀଙ୍କୁ ଦର୍ଶନ କରିଥିଲେ ଆଉ କୃପା ଲାଭ ମଧ୍ୟ କରିଥିଲେ। ସେ ମାଙ୍କୁ ଶରଣ ପଶୁଛନ୍ତି ଏବଂ ଆଗକୁ ନିର୍ବାଚନ ରହିଛି। ନିର୍ବାଚନ ସମୟରେ କିପରି ମାଙ୍କୁ ଦର୍ଶନ କରିବେ ଏବଂ ମାଙ୍କ କୃପା ଲାଭ କରିବେ ଏନେଇ ସେ ମାଙ୍କ ପାଖରେ ମଧ୍ୟ ଗୁହାରି କରିଥିବା ଦେଖିବାକୁ ମିଳିଛି। ସେ ନଡ଼ିଆ ଭାଙ୍ଗି ଏଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜାର୍ଚ୍ଚନା କରି କୃପା ଲାଭ ମଧ୍ୟ କରିଥିଲେ। ଏହି ସମୟରେ ଖିଲାମୁଣ୍ଡା ମନ୍ଦିର କମିଟି ସଭାପତି ବ୍ରଜସୁନ୍ଦର ପାଣିଗ୍ରାହୀ ଉପସ୍ଥିତ ରହିଥିଲେ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଏହାପରେ ଏକ ସାଧାରଣ ସଭା ହୋଇଥିଲା। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, କୈଳାସ କ୍ରାସ୍କା, ବରିଷ୍ଠ ବିଜେଡି ନେତା ରଘୁନନ୍ଦନ ନାୟକ, ରାଧାଗୋବିନ୍ଦ ପାଣିଗ୍ରାହୀଙ୍କ ସହ ଗୋଦାବରୀ ରାଉତଙ୍କ ସହ ଅନେକ ନେତା କର୍ମୀମାନେ ଉପସ୍ଥିତ ରହିଥିଲେ ଏବଂ ଆଗକୁ ଏହି 24 ନିର୍ବାଚନ କିପରି ପାର ହେବେ ଏବଂ ସମସ୍ତେ କିପରି ଏକାଠି ହୋଇ ନବୀନ ବାବୁଙ୍କ ହାତ ମୁଠାକୁ ସୁଦୃଢ଼ କରିବେ ଏନେଇ ଏଠାରେ ଆଲୋଚନା କରାଯାଇଥିଲା। ଏହା ପୂର୍ବରୁ ଏନ୍ ଭାସ୍କର ରାଓଙ୍କୁ ସମସ୍ତ ନେତାମାନେ ଏକାଠି ହୋଇ ଫୁଲତୋଡ଼ା ଦେଇ ସେମାନେ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ତେବେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଠିକି ଯିବା ଉଚିତ ଦରକାର ନାହିଁ। ଜୋନ୍ ୱାଇଜ୍ ଗୋଟେ କମିଟି ଥିବ, ସେ ବୁଥ୍ ୱାଇଜ୍ ଯେଉଁ ଦାୟିତ୍ୱଟା ଠିକ୍ ଚାଲିଛି କି ନାହିଁ, ସେ ଜୋନ୍ ୱାଇଜ୍ କମିଟି। ରାଜ୍ୟର ଜେନେରାଲ ସେକ୍ରେଟାରୀ ଥିଲି, ଉପସଭାପତି ରାଜ୍ୟର ଥିଲି କାଲି ପର୍ଯ୍ୟନ୍ତ। ଦଳ ଯେତେବେଳେ ଆବଶ୍ୟକତା ତଳେ ଯୋଉଠିକି ପଠେଇଲେ ସେଠିକି ଯିବା ପାଇଁ ମୁଁ ପ୍ରସ୍ତୁତ। ନେତାଙ୍କର ଆଦେଶରେ ଆଜି ଜିଲ୍ଲା ସଭାପତି କରୁଛନ୍ତି, କାଲି ଯଦି କହିବେ ନାଇଁ ପାର୍ଟିର ଗୋଟେ ସଭ୍ୟ ହେଇକରି କାମ କରିବ, ତାର କିଛି ଲାଜିତ ହେବାର ନାହିଁ। ଆଜି ଯେଉଁଠି ବି ଆସିଛୁ ଆମେ ସବୁ କାମ କଲା ବେଳକୁ ଆମେ ଏ ଯୋଉ ପଦ୍ମପୁର ବ୍ଲକରେ ସଂଗଠନରେ ଯଦି ଅଧିକା ଜଡ଼ିତ ହେଇଛନ୍ତି ବୋଲେ ମୋଠୁ ଅଧିକା କିଏ ଜଡ଼ିତ ହେଇଛି ବୋଲି ମୁଁ ଜାଣିନାହିଁ।
ରାୟଗଡ଼ା ଗଡ଼ ଜିତିବା ପାଇଁ କଣ କଣ ଉଦ୍ୟମ?
ଏଇଟା ମୋର ବ୍ଲକ। ଉଦ୍ୟମ କିଛି ନାହିଁ, ମୁଦ୍ଦା କିଛି ନାହିଁ। ମୁଦ୍ଦା ତ ଆମର ଯାହା ଆମେ କାମ କରୁଛୁ ଲୋକଙ୍କ ପାଇଁ, ସେ କାମ ନେଇକି ଲୋକଙ୍କ ପାଖକୁ ଆଉଥରେ ପୁନର୍ବାର ମନେ ପକେଇବୁ, ଆମେ ଭୋଟ ନେବୁ।
ଦଳରେ ବହୁତ ଗୋଷ୍ଠୀ କନ୍ଦଳ ରହିଛି, ସେ ଉପରେ ଆପଣଙ୍କର ରଣନୀତି କଣ ରହିବ?
କାହିଁ ମୁଁ ତ କିଛି ଦେଖିପାରୁନି, ସବୁ ଗୋଷ୍ଠୀ ଲୋକ ଏଠି ଅଛନ୍ତି, ଆପଣ ଦେଖିପାରୁନାହାନ୍ତି? ଏଇଟା ସାମାନ୍ୟ କଥା, ସେମିତି କାହାର ଗୋଟେ ମନାନ୍ତର ଥିବ, କଥାବାର୍ତ୍ତା କରିବେ, ସେମିତି କିଛି ନାହିଁ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଗୁଣପୁର ପୌର ଏବଂ ବ୍ଲକ ସ୍ୱାଧୀନ ହାତକୁ ଚାଲିଛି।
ନାଇଁ ନାଇଁ, ହଉ, କିଛି ଅସୁବିଧା ନାହିଁ। ତାଙ୍କର କିଛି ମନ ଗୋଟେ ମତଭେଦ ଥିଲା ଯେ ମୁଁ କହିଲି ପରା, ସେତେ ସବୁ ଜିନିଷ ଦୂର ହେବ। ଆସନ୍ତା ଆଉ କିଛି ଦିନ ପରେ ଆପଣ ଦେଖିବେ ଦଳର ମିଶ୍ରଣ ପର୍ବ ଚାଲିବ ଦୌଡ଼ିକି।
ଧନ୍ୟବାଦ।